ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ପଢିବା। ତୁମେମାନେ ମାଙ୍କଡ଼ ଦେଖିଛ? ଆଉ ଗୁଣ୍ଡୁଚି ମୂଷା ଦେଖିଛ? ମାଙ୍କଡର ଲାଞ୍ଜ। ଆଜି ଆମେ ଗୋଟେ ଗପ ପଢିବା, ତାର ନାଁ ହଉଛି ମାଙ୍କଡର ଲାଞ୍ଜ। ଦେଖୁଛ, ମାଙ୍କଡର ଲାଞ୍ଜ ଦେଖାଯାଉଛି ଚିତ୍ରରେ? ସେ ମାଙ୍କଡର ଲାଞ୍ଜ ବିଷୟରେ ଆମେ ପଢିବା। କଣ ଗୋଟେ ଗପ ଅଛି। ଗାଁ ପାଖରେ ଜଙ୍ଗଲ ଥିଲା। ଗାଁ ପାଖରେ ଜଙ୍ଗଲଟିଏ ଥିଲା। ତାହେଲେ ସେଠାରେ ଗୋଟିଏ ବଡ ଗଛ ଥିଲା। ଦେଖୁଛ, ଏଇଟା ହଉଛି ଗାଁ। ଗାଁ ପାଖରେ ଜଙ୍ଗଲ ଅଛି। ଜଙ୍ଗଲ ପରେ ଗୋଟେ ବଡ ଗଛଟିଏ ଅଛି, ବଡ ଗଛଟିଏ ହେଲା। ମାଙ୍କଡଟି ଗଛ ଡାଳରେ ବସିଥିଲା। ଗୋଟିଏ ମାଙ୍କଡ ଗଛ ଡାଳରେ ବସିଥିଲା। ଦେଖାଯାଉଛି, ମାଙ୍କଡଟିଏ ଗଛ ଡାଳରେ ବସିଛି। ତାହେଲେ ତା ଲାଞ୍ଜଟା ଓହଳିଛି ମାଟି ଯାଏ, ଜାଣିଲ? ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ଗଛ ତଳେ କିଏ ଖେଳୁଥିଲା? ସେ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା। ସେ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସେ ଏକା ଖେଳୁଥିଲା। ତାପରେ କିଛି ସମୟ ପରେ ଯାଇକି ତା ସାଥୀମାନଙ୍କୁ ସମସ୍ତଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ। ସମସ୍ତେ ମିଶିକିରି।